ନମସ୍କାର, welcome to my YouTube channel. ଡାଲି ଆମେ ପ୍ରାୟ ସବୁଦିନ ଖାଇଥାଉ। ସବୁଦିନ ଭଳି ସେଇ ଏକା ପ୍ରକାର ଡାଲି ଖାଇକି ଯଦି ବିରକ୍ତ ଲାଗିଲାଣି, ଚାଲନ୍ତୁ ଆଜି ମସୁର ଡାଲିକୁ ନେଇ ଟିକେ ନୂଆ ପ୍ରୋସେସ୍ରେ ତିଆରି କରିବା। ଏମିତି ପ୍ରୋସେସ୍ରେ ଡାଲି ତିଆରି କଲେ ଡାଲି ଖାଉନଥିବା ଲୋକ ମଧ୍ୟ ଡାଲି ମାଗି ମାଗି ଖାଇବେ। ଏଇଟା ଏତେ ଟେଷ୍ଟି ହେଇଥାଏ କି ଏହାକୁ ଆପଣ ଭାତ, ରୁଟି ଉଭୟରେ ଖାଇପାରିବେ। ନର୍ମାଲି ଆମେ ଡାଲିକୁ ପ୍ରେସର କୁକର୍ରେ ତିଆରି କରୁ, କିନ୍ତୁ ଏଇ ଡାଲିକୁ ଆମେ ଆଜି କଡ଼େଇରେ ତିଆରି କରିବା। ବହୁତ ସ୍ୱାଦିଷ୍ଟ ହୋଇଥାଏ ଡାଲି। ଥରେ ଖାଇଲେ ଆପଣ ବାରମ୍ବାର ଏମିତି ଡାଲିକୁ ତିଆରି କରିକି ଖାଇବେ। ଏଠି ଦେଖନ୍ତୁ, ଡାଲି ଆମର କେତେ ଟେମ୍ପଟିଂ ଦେଖାହେଉଛି, ବହୁତ ହି ଡେଲିସିୟସ୍ ଦେଖାହେଉଛି। ଚାଲନ୍ତୁ ଆଜି ଏଇ ମସୁର ଡାଲିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ଛୋଟ ଗିନା ମସୁର ଡାଲିକୁ ମୁଁ ଏଠି ପାଣିରେ ଭଲରେ 2ରୁ 3 ଥର ଧୋଇ ନେଇଛି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇକି ମସୁର ଡାଲିକୁ ପ୍ରାୟ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇକି ରଖିଦେବା। ଏଇ ମସୁର ଡାଲିକୁ ଆମେ ଭିଜେଇ କରିବା, ଯେହେତୁ ଆମେ କଡ଼େଇରେ କରୁଛେ। ମସୁର ଡାଲିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଲେ ଶୀଘ୍ର ଡାଲି ଆମର ସିଝିଯିବ। ଏଠି ଗୋଟେ ଘଣ୍ଟା ପରେ ଦେଖାଉଛି, ମସୁର ଡାଲି ବହୁତ ବଢ଼ିଆ ସେ ବତୁରି ଗଲାଣି, ଫୁଲିକି ସାଇଜ୍ରେ ମଧ୍ୟ ଟିକେ ବଡ଼ ହୋଇଯାଇଛି। ଏବେ ଆମେ ଡାଲି ତିଆରି କରିବା ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ 2 ଚାମଚ ତେଲ ଏଠି ମୁଁ ଗରମ କରି ନେଇଛି। ତେଲ ଗରମ ହେଇଗଲେ 2 3ଟା ତେଜପତ୍ର ଏଥିରେ ପକାଇ ନେବା। ଏବେ ଦେବା ଅଧା ଚାମଚ ଜିରା। ଜିରାକୁ ଆମେ ତେଲରେ ଫୁଟେଇ ନେବା। ଜିରା ଫୁଟିଗଲେ ଗୋଟେ ବଡ଼ କଟା ପିଆଜକୁ ଏଥିରେ ଆଡ଼୍ କରିନେବା। ପ୍ରଥମରୁ ହିଁ ଆମେ ଡାଲିକୁ ଟିକେ ଏମିତି ମସଲା ଦେଇକି ତିଆରି କରିବା, ତ ଡାଲିର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ପିଆଜକୁ ବଢ଼ିଆ ସେ ଭାଜି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ହେଇସାରିଲା ପରେ ଦେଖନ୍ତୁ, ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ଏବେ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ଏଥିରେ ଆଡ଼୍ କରିନେବା। ଏମିତି ପ୍ରୋସେସ୍ରେ ଏଇ ମସୁର ଡାଲି ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତିଆରି କରିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ଡାଲି ଆମର ବହୁତ ଟେଷ୍ଟି ତିଆରି ହେବ। ଏବେ ଦେବା ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ। ଭଲ ଭାବରେ ଟମାଟୋ ଆଉ ପିଆଜ ସାଙ୍ଗରେ ମିକ୍ସ କରିନେବା। ଏବେ ଏଥିରେ 2ରୁ 3 ଚିମୁଟା ହେଙ୍ଗୁ ପକାଇବା। ହେଙ୍ଗୁ ଦେବା ଦ୍ୱାରା ଡାଲିରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, ଟେଷ୍ଟି ମଧ୍ୟ ବହୁତ ଲାଗେ ଡାଲି। ଭଲ ଭାବରେ ସବୁକୁ ମିକ୍ସ କରିନେବା। ଏବେ ବତୁରେଇ ରଖିଥିବା ଡାଲିରୁ ପାଣିକୁ ଆମେ ଅଲଗା କରିନେବା ଆଉ ଡାଲିକୁ ଏ ମସଲାରେ ଆଡ଼୍ କରି ନେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ମସଲାରେ ବହୁତ ବଢ଼ିଆ ସେ ଡାଲିକୁ ଭାଜି ନେବା, ଯାହାଦ୍ୱାରା ମସଲାର ଫ୍ଲେଭର୍ ଆମର ଡାଲିରେ ଆସିବ ଆଉ ଡାଲି ଆମର ବହୁତ ସ୍ୱାଦିଷ୍ଟ ତିଆରି ହେବ। ଏବେ ଏଥିରେ ଦେବା ପାଣି। ଏଠି ମୁଁ 2 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଛି, ଯେମିତି ଡାଲି ଆମର ବଢ଼ିଆ ସେ ସିଝିବ। ବେଶୀ ପାଣି ଏଥିରେ ଦେବାନି, ଡାଲିକୁ ବେଶୀ ପାଣିଆ ଆମର କରିବାର ନାହିଁ। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ପୁଣି ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ କଡ଼େଇର କଭର୍ ବନ୍ଦ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଡାଲିକୁ ସିଝିବା ପାଇଁ। ଜମା ବି ଡାଲିକୁ ଓଭର କୁକ୍ କରିବାନି, ଯେମିତି ଡାଲି ବଢ଼ିଆ ସେ ସିଝିବ ସେତିକି ପର୍ଯ୍ୟନ୍ତ ହିଁ ଆମେ କୁକ୍ କରିବା। ଏଠି ଦେଖନ୍ତୁ, ପାଖାପାଖି 20 ମିନିଟ୍ ପରେ ଆମର ଡାଲି ବହୁତ ବଢ଼ିଆ ସେ ସିଝି ଯାଇଛି, ଜମା ବି ଫିଟି ଯାଇନି ଡାଲି ଆମର। ଏବେ ତାକୁ ଡଙ୍କି ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି ଭଲ ଭାବରେ ମିଶାଇ ନେବା। ଏତିକି ହିଁ ଡାଲି ଆମର ସିଝିବା ଦରକାର, ୟାଠୁ ଜମା ବି ଅଧିକ ସିଝେଇବେନି। ଏବେ କଡ଼େଇକୁ ବାହାର କରି ଆଣିକି ଗୋଟେ ତଡ଼କା ପ୍ୟାନ୍ ମୁଁ ବସାଇ ନେଇଛି ଡାଲିରେ ଛୁଙ୍କ ଦେବା ପାଇଁ। ଏବେ ଏଥିରେ ଦେବା ଅଧା ଚାମଚ ଘିଅ। ଘିଅ ଦେଇକି ଡାଲିର ଛୁଙ୍କ କଲେ ଡାଲିର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଘିଅକୁ ଏବେ ମେଲ୍ଟ କରିନେବା। ଘିଅ ଯେତେବେଳେ ମେଲ୍ଟ ହେଇଯିବ, କିଛି ରସୁଣକୁ ଆମେ ଏଥିରେ ଆଡ଼୍ କରିବା। ରସୁଣର ପରିମାଣ ଟିକେ ଅଧିକ ଦେବା, ତ ଡାଲିର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗିବ। ରସୁଣକୁ ଏଠି ଘିଅରେ ଟିକେ ଭାଜିଲା ପରେ ଏଠି 2ଟା କଞ୍ଚା ଲଙ୍କାକୁ ଚିରିକି ମୁଁ ଏଥିରେ ଦେଇଦେଇଛି। ଭଲ ଭାବରେ ରସୁଣକୁ ଭାଜି ହେବା ପାଇଁ ଦେବା ଘିଅରେ। ରସୁଣଟା ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେଲଟା ହାଲକା ଆମର ଥଣ୍ଡା ହେଇଗଲେ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା ଡାଲିରେ ଭଲ କଲର୍ ଆସିବା ପାଇଁ। ଭଲ ଭାବରେ ଲଙ୍କା ଗୁଣ୍ଡକୁ ଘିଅରେ ମିକ୍ସ କରିନେବା। ଏବେ ଏଇ ତଡ଼କାକୁ ଆମେ ଡାଲି ଉପରେ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଡାଲି ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ, ବହୁତ କମ୍ ସମୟରେ ବହୁତ ଡେଲିସିୟସ୍ ଡାଲି ଆମର ତିଆରି ହେଇଗଲା। ଏଇ ଡାଲି ଏତେ ସ୍ୱାଦିଷ୍ଟ ହୋଇଥାଏ ଯେ ଭାତ, ରୁଟି ଯେକୌଣସିଥିରେ ଆପଣ ଏହାକୁ ଖାଇପାରିବେ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ି ନେବା, ଯେମିତି ଆମ ଛୁଙ୍କର ଫ୍ଲେଭର୍ ଡାଲିରେ ଆସିବ। ଏବେ ଆମର ଡାଲି ତିଆରି ହେଇଯାଇଛି। ବହୁତ ହି ବଢ଼ିଆ ଲାଗେ ଏଇ ରେସିପି। ସବୁବେଳେ ତ ଆମେ ପ୍ରେସର୍ କୁକର୍ରେ ଡାଲି କରନ୍ତି, କିନ୍ତୁ ଏମିତି ଥରେ କଡ଼େଇରେ କିମ୍ବା ଡେକ୍ଚିରେ ଡାଲି ତିଆରି କରନ୍ତୁ।
ୟାର ସ୍ୱାଦ ବହୁତ ହି ଅଲଗା ଆଉ ବହୁତ ହି ଟେଷ୍ଟି ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।